ଗୁଡ୍ ମର୍ଣ୍ଣିଂ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଟିକେ ଟିକେ ଥଣ୍ଡା ଅଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କର ସବୁ କାମ ସରିଲାଣି ନା ନାହିଁ? ମୋର ତ କାମ ସରିଲାଣି, କିନ୍ତୁ ରୋଷେଇ ବାକି ଅଛି। ତ ମୁଁ ଏଠି ତଳେ ବସିଛି ପରିବା କାଟିବା ପାଇଁ। ଆଜି ଫ୍ରାଇଡ଼େ, ହେଲେ ମୁଁ ନନଭେଜ୍ କିଛି ବି ବନେଇବିନି। ବହୁତ କାମ, ଭାରି ଝଞ୍ଝଟ। ନନଭେଜ୍ ବନେଇବା ଯେତିକି ନୁହେଁ, ତାର ସଫାସଫି କରିବା ଭାରି କାମ। ତେଣୁ ଆଜି ମୁଁ ପିଲାମାନଙ୍କୁ ଆଗରୁ କହିଦେଇଛି, ପିଲାମାନଙ୍କ ଝିଅର ତ ନନଭେଜ୍ ନହେଲେ ଚଳିବ। ତ ଆଜି ପିଓର ଭେଜ୍ ବନିବ। ତ ଲଞ୍ଚରେ ଆଜି ବନିବ କଲରା ଆଳୁ ଭର୍ତ୍ତା, ବନ୍ଧାକୋବି ତରକାରୀ, ଡାଲି, ଦେଖିବା ବଡ଼ି ଫଡ଼ି ଭାଜିଦେବ, ଆଉ ଏମିତି ସବୁ ବନିବ। ଆଉ ଯାଉଛି ବନେଇବି। ପୁଅ ଆସିଲା, ପୁଅ ଯାଇଥିଲା କ'ଣ କ'ଣ ମାଛ ପପକର୍ନ ଆଣିବା ପାଇଁ, ବନେଇବ ସେଦିନ। ହଁ।
ଦୋକାନରେ ମାଲ ଖାଲି।
ନାଇଁ, ସବୁ ନେଇଗଲୁ କି? ସବୁ କାହିଁ ନେଇ ଆସିଥିଲୁ? ମୁଁ ମଲ୍ରୁ ଆଣିଥାନ୍ତି ନା, ଟୋଟାଲ୍ ମଲ୍ରୁ।
ଖାଲି ଚାରିଟା ଆଣିଛି ମା।
ଚାରିଟା ତ ମାଲ ଖାଲି।
3 ଦିନଠୁ ମୁଁ ହିଁ ନଉଛି ନା।
ହଁ, ତୁ ତାର ବଡ଼ କଷ୍ଟମର ନା। ତ ଯାଉଛି, ପାଟିକି ଭଲ ଲାଗୁନି କିଛି ନା, ଥଣ୍ଡା ପାଟିକି। ମୁଁ ଯା ଆଣି ଟିକେ ବନେଇକି ଦେବୁ। ସେଦିନ ବନେଇଥିଲା, ଭଲ ଲାଗୁଥିଲା। ମୁଁ ଯାହା ଟିକେ ଆଣିକି ସେ ପାଉଡ଼ର ପେରି ପେରି ମସଲା ପକେଇକି ଦେବୁ, ଟିକେ ଭଲ ଲାଗିବ। ସେ ଯାଇଥିଲା ଆଣିବା ପାଇଁ, ଏଇନା ବନେଇବ। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି। ଆପଣମାନେ ବି ସେମିତି ଘରେ ବନେଇ ଖାଆନ୍ତୁ। ସେତିକି ଆପଣମାନେ ଯଦି ଯିବେ ଫିଲ୍ମ ଦେଖିବା ପାଇଁ ଥିଏଟର, ତ ସେତିକି ଯେତିକି ସେ ସେଦିନ ବନେଇଥିଲା, ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ, 400 ଚେଞ୍ଜ, 500 ଆସପାସ ନେଉଛି, କିନ୍ତୁ ଟେଷ୍ଟ ବି ଲାଗୁନଥିଲା ମୋତେ କିଛି। କିନ୍ତୁ ଇଏ ବଢ଼ିଆ ଲାଗୁଛି। ମୁଁ ଯାହା ଆଣିବୁ ଟିକେ ବନେଇବୁ, ମୋତେ ଦେବୁ ଖାଇ, ମୋତେ ଭଲ ଲାଗୁନି ପାଟି। ସିଏ ବାବା, ତୁ ମସଲା ନେଇ ଆସିଛୁ କି? ପେରି ପେରି ମସଲା ତୁ ଜାଣିଲୁ ଅଛି ମସଲା। ତ ଚାଲନ୍ତୁ, ସେ ବନେଇବା ପାଇଁ ଆସିଗଲେ ମୋ ପୁଅ, ଦେଖିପାରୁଥିବେ ପଛପଟେ, ସିଏ ରେଡ଼ି। ଖାଇବା କିଛି ବନେଇବା ପାଇଁ ମନ କଲେ, ଯଦି ମୁଁ କିଛି ବନେଇ ନପାରେ, ମୋ ପୁଅ କହିଲେ ପୁଅ ବନେଇଦେବ ଖାଇବା ଜିନିଷଟା। ଆଉ ଯାହା ବନଉ ନ ବନଉ, ସେ ଭାବନା ଏଇଟା ମନ ହେଉଛି ଖାଇବା ପାଇଁ, ସେ ବନେଇଦେବ ସାଙ୍ଗେ ସାଙ୍ଗେ। ହଉ, ଗୋଟେ ପ୍ରକାର ଟେନସନ୍ ମୋର ନେଉଛି। ଆଉ ଯାଉଛି, ଆଉ ରଖୁ, ଯାଉଛି। ତୁ ଦେ, ମୁଁ ଖାଇସାରିଲା ପରେ ରୋଷେଇ କରିବି। ମେଞ୍ଚେ ପାଉଡ଼ର ପକେଇବନି, ମୋତେ ମେଞ୍ଚେ ମସଲା ଭଲ ଲାଗୁନି। ଆଉ କାଲି ବା ଥିଲା, ସେଇଟା ପକଉନୁ, ସବୁ ଖୋଲନା। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ପୁଅ ବି ମୋତେ ଦେଇଛି ବନେଇକି ପପକର୍ନ। ଯାଉଛି ମୁଁ ଖାଇବି। ନିଜେ ନେଇଛି ବହୁତ, ମୋତେ ଦେଇଛି ଅଳ୍ପ।
ହଁ, ସେଠି ଆଉ ଅଛି ଯା।
ତୋଟା ଦେଖଉନୁ, ଦେଖା ତୁ କେତେ ନେଇଛୁ ଦେଖା ନା। ଓଇ ଓ, ଦେଖା ଦେଖା, କେତେ ନେଇଛି ଦେଖା। ତୋ ବାଉଲଟା ଦେଖା, ତୋ ବାଉଲ ଦେଖା, ମୋ ବାଉଲ ଦେଖା। ମାଡ଼ୁଆ ନିଜେ ନେଇଛି ବହୁତ, ଆମେ ମା ଝିଅଙ୍କୁ କମ୍ କମ୍ ଦେଇଦେଇଛି। ଏ ବନେଇଲା ତ ସେଥିପାଇଁ ଚିଟିଂ। ନେକ୍ସଟ ଟାଇମ୍ ଆମେ ବନେଇ ପାରିବୁ, କ'ଣ ଏତେ ବଡ଼ କଥା ଅଛି ଯେ। ପାଟିର ସ୍ୱାଦ ଏକଦମ ଚେଞ୍ଜ କରିଦେଉଛି, ରାଗ ଲୁଣିଆ। ଚାଲନ୍ତୁ, ମୁଁ ଖାଇକି ପୁଣି ରୋଷେଇ କରିବି। ରୋଷେଇ ହେଇନି, ଟାଇମ୍ ଆସି 12:30 ହେଇଗଲାଣି। ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆସନ୍ତୁ କରିବେ ଲଞ୍ଚ ଆମ ସାଙ୍ଗରେ। ତ ଲଞ୍ଚରେ ମୁଁ କହିଥିଲି ବନେଇଛି ଡାଲି, ଆଉ ଏଠି କଲରା ଆଳୁ ଭର୍ତ୍ତା, ଝିଅ ପାଇଁ ଖାଲି ଆଳୁ ଭର୍ତ୍ତା, ଆଉ ଏଠି କୋବି, ବନ୍ଧାକୋବି ତରକାରୀ। ତ ଆସନ୍ତୁ ଖାଇବେ, ଏକଦମ ଗରମା ଗରମ।
ମମି, ମମି, ସେ ଯୋଉ କୋବି ପଡିଛି, ସେ ତାର କଣ କରିବୁ?
ତାକୁ ଇଭିନିଂରେ ବନେଇବି ଗୋବି ମଞ୍ଚୁରୀ। ତ ଆସନ୍ତୁ ଖାଇବା। ଆଗରୁ ଏପଟକୁ ମୁଁ ତୋତେ ଖୁଆଇଦେବି। ଆଉ ଖାଇଦେଇ ଟିକେ ରେଷ୍ଟ ନେବି, ଯେହେତୁ ମେଡ଼ିସିନ ଖାଉଛି, ନିଦ ଲାଗୁଛି। ତ ଖାଇଦେଇ ଟିକେ ରେଷ୍ଟ ନେବି, ଭଲ ଲାଗିବ ଦେହଟା। ତ ରେଷ୍ଟ ନେଇ ସାରିଲା ପରେ ଦେଖିବା କ'ଣ ରହିଛି ଇଭିନିଂର କାମ ସବୁ, ଏମିତି ସବୁ। ଆଉ ଖାଇବ।
ଏତିକି ମୋ ପାଇଁ ରଖୁଛୁ, ଏତିକି?
ଆଳୁ ଭର୍ତ୍ତା ତୁ ଏକୁଟିଆ ଖାଇବୁ, ଆମେ ଭାଇର ମୋର ଆକୁ ଖାଇବୁ।
ଏତିକି ମୋର ଚଳିବ?
ଚଳିବ। ଆଉ ଇଏ ହେଉଛି କୋବି ତରକାରୀ, ଆଉ ଇଏ ଆମର କଲରା ଆଳୁ ଭର୍ତ୍ତା ଝିଅର।
ମୁଁ ଖାଇବା, ତମେ ପାଟିତୁଣ୍ଡ କାହିଁକି? ଆଁ, ଲୁଣ କମେଇଛି, ଲୁଣ ଇଏ କରିକି ଖାଉନୁ। ଭାଇବା କହୁଛି ଠିକ୍ ଅଛି ଲୁଣ।
ତୁ କୁଆଡ଼େ ଜାଣିଛୁ?
ଦେଲୁ ମୋ ପାଟିକି ଗୋଟେ, ମୁଁ ଦେଖେ।
କହ।
ଲୁଣ କମ୍ ଅଛି ନା?
ଠିକ ଅଛି।
ତେବେ ଆମେ ମା ଝିଅ ଟିକେ ଲୁଣ ଅଧିକ ଖାଉଛୁ, ସେଥିପାଇଁ ଆମକୁ ଟିକେ ଲୁଣ କମ୍ ଲାଗୁଛି। କ୍ରିସ୍ପିନେସ୍ଟା ପଳେଇଲା, ମୁଁ ଯେଉଁ କମ୍ ଇଏ କରିଦେଲି, କମ୍ କରିଦେଲି ଗ୍ୟାସ୍, ଏଠି ପଳେଇ ଆଇଲି। ଯାଉଛି ପିଲାମାନଙ୍କ ସହିତ ଗୋବି ମଞ୍ଚୁରିଆନ୍ ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ହଜବେଣ୍ଡ ଆସିନାହାନ୍ତି, ତାଙ୍କ ପାଇଁ ବନେଇକି ରଖିଦେଇଛି। କାଢ଼ିଦେଲୁ, ବାବାଙ୍କର ନରମ ହେଇଯିବ। ଭଲ ହେଇଛି ଆଜି? ମୋତେ କାହିଁ ଏତେ ଭଲ ଲାଗୁନି। କ'ଣ ମୋର ଗୋଟେ ପ୍ରୋବ୍ଲେମ୍ କହିଲୁ?
କିଛି ନାହିଁ।
କ'ଣ ଗୋଟେ କହୁଥିଲୁ ନା କ'ଣ? ପୁଅଟା ମୋର କ'ଣ ଗୋଟେ ପ୍ରୋବ୍ଲେମ୍?
ମୁଁ କହିବି ନା।
ପୁଅ କହୁଛି ତୋର ସହିତ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କ'ଣ ପ୍ରୋବ୍ଲେମ୍? ମୁଁ କଥା ହେଉଛି, ତୁମେ ସେଠି ଖାଇଦିଅ। କହୁଛି ଯେଉଁ ଜିନିଷଟା ଫାଷ୍ଟ ବନେଇବୁ ସେ ଜିନିଷଟା ଭଲ ହେବ, ସେକେଣ୍ଡ ଟାଇମ୍ରେ ଭଲ ହେବନି। ମାନେ ଲଗାତାର ଲଗାତାର ବନେଇଲେ ମୋ ଜିନିଷଟା ଭଲ ହେବନି। ସେଇଟା ମୁଁ ମାନିଲି, ସେଇଟା ସତ କଥା। ଫାଷ୍ଟ ଟାଇମ୍ ଜାଣିନଥିବି, ନୂଆ ବନେଇଥିବି, କିନ୍ତୁ ଭଲ ହେଇଥିବ। ଜାଣି ସାରିଲା ପରେ ବି ଜିନିଷଟା ବନେଇଲେ ଭଲ ହେବନି, କାହିଁକି ଜାଣି? ଆପଣମାନେ ସହିତ ଏମିତି କେବେ ଘଟେ କି? ସେମାନଙ୍କୁ ଭଲ ଲାଗୁଛି, ସେମାନେ ଖାଉଛନ୍ତି। ମୋତେ କାହିଁ ଟିକେ 19-20 ହେଲେ ମୋତେ ଭଲ ଲାଗେନା ଖାଇବା। ସୋନୁ, ଟିକେ ରେଷ୍ଟ ନେ।